କାଳିଆ ଯୋଜନାରୁ ବଞ୍ଚିତ ହେଲେ ସିମୁଳିଆବାସୀ ଭୋଟ ବର୍ଜନର ଚେତାବନୀ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଉପରେ ନିରାଶ ହୋଇ ଗରିବ ଖଟିଖିଆ ଭୂମିହୀନ ଚାଷୀ ଋଣ ହୁଙ୍କାର ଦେଇ କହିଛନ୍ତି ଯେ, ରାଜ୍ୟ ସରକାର 4 ମାସ ପୂର୍ବେ କାଳିଆ ଯୋଜନାର ଡିଙ୍ଗୁରା ପିଟୁଥିବା ବେଳେ ଚାଷୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୈନନ୍ଦିନ କୃଷି କାର୍ଯ୍ୟାଳୟରୁ ଗରିବ ଖଟିଖିଆ ଭୂମିହୀନମାନେ ନିରାଶ ହୋଇ ଫେରିବାକୁ ପଡୁଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ତୁଟାଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ଓ ଅତିରିକ୍ତ କୃଷି ଅଧିକାରୀ ଭିଡିଓ ସିମୁଳିଆଙ୍କୁ ପଚାରିବାରୁ ସେ ଏ ବିଷୟରେ ଆମ ହାତରେ କିଛି ଶକ୍ତି ନାହିଁ, ଯାହା କିଛି ହେବ ଷ୍ଟେଟ୍ ଲେବୁଲରେ। ବଡ଼ ଦୁଃଖ ପରିତାପର ବିଷୟ, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗରିବ ଚାଷୀଙ୍କ ହୃଦୟରେ ଝଟକା ଏବଂ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଚାଷୀଙ୍କୁ ଭୂତାଉ ନାହାନ୍ତି ତ? ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ଯୋଜନାଟି କାର୍ଯ୍ୟକାରୀ ହୋଇସାରିଥିଲା, ତେବେ ଯୋଜନା ଦେବାର ଅସୁବିଧା କେଉଁଠି?
ତ ବସିକି ସବୁ କଥାବାର୍ତ୍ତା ହେଲେଣି। ଆଉ କାଳିଆ ଯୋଜନା ପଇସା ପାଇଁ ଆମର ହେଉଛି, ଯଦି ଆମର ଏଇଟା ଆଶାଟା ଦେଖିଲା ପରେ ଏଇ କାଳିଆ ଯୋଜନା ପଇସା ଯଦି ଆମର ନ ମିଳିବ, ତାହେଲେ ଆମେ ଭୋଟ ଦେବୁ ନାହିଁ।
ଆମ ଘର ବି ବଣା।
ହୁଁ, ତମ ନାଁ?
ମୋ ନାଁ ବିଜୁ ଦଳେଇ।
ଆଚ୍ଛା।
କାହିଁ କହୁଛନ୍ତି ଖାଲି ଆଉ ମୋର ତ ଦେଉନାହାନ୍ତି, ଆଉ ଇଏ ରାଜନୀତି ପଶିକି ଖାଉଛନ୍ତି। ଆଉ ମୁଁ ଆଉ ଭୋଟ ଦେମି କ'ଣ ବାବୁଙ୍କୁ, ନବୀନ ବାବୁକୁ।
ମୋ ନାଁ ଉପେନ୍ଦ୍ର ମଲ୍ଲିକ। ନା, ଆମକୁ ମିଳିନାହିଁ।
କାହିଁକି ମିଳିଲାନି?
କାହିଁକି ମିଳିଲାନି ଆମେ ଜାଣିବୁ। କିଛି ଲୋକଙ୍କର ଆଇଲା, ଆମର ଆସିଲା ନାହିଁ। ଆଉ ଆମେ ତ ଫର୍ମ ପକେଇଲୁ, ଭଲ ମନ୍ଦ କଲୁ, କିଛି ମିଳିଲାନି ଆମକୁ। ଆମକୁ ତ ମିଛ ମାନେ ପ୍ରତିଶ୍ରୁତି ବୋଧେ ଦେଲେ ବୋଲି ଆମେ ଭାବୁଛୁ। ଆଉ ସେ ଆମେ ଆଉ ଭୋଟ ବର୍ଜନ କରିବୁ, ଆମେ ଦେବୁନି।
ଆମ ପରିଚୟ ହେଉଛି ଆମର ଗଙ୍ଗାଧର ଦାସ।
ତମ ପଞ୍ଚାୟତ?
ଇଏ ମାର୍କୁଣା।
କାହିଁକି ପାଇଲନି?
ପାଇଲୁନି, ଆମେ ତ ମିଳୁନାହିଁ। ଆମକୁ କହୁଛନ୍ତି ହଁ, ତମର ପଇସା ଆସିନି, ପଇସା ଆସିନି। ଆଉ ସେଇଥିପାଇଁ ଆମେ ଯେଉଁ ଗରିବ ଦୁଃଖୀମାନେ ଆମେ ସେଇଥିପାଇଁ ଚୁପଚାପ ହେଇକି ବସିଛୁ। ବଡ଼ ବଡ଼ିଆ ଲୋକ ପାଇ ହେଉଛନ୍ତି କୁଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଭଲ ମନ୍ଦ, ସେମାନେ ସବୁ ପାଇଲେ। ଆମେ ଗରିବ ଲୋକ, ଆମେ ପାଇବୁନି। ଆମେ ତାହେଲେ ଆଉ ଚାଷୀ ବନ୍ଦୀ ଲୋକ, ଆମେ କଥା ଦିନକୁ 2 8 ଗୁଣ୍ଠ 10 ଗୁଣ୍ଠ ଜମି ଚାଷ ଆମେ କରୁଛୁ, ସେତିକିରେ ଆମେ ପାଇବୁନି। ବଡ଼ ବଡ଼ିଆ ଲୋକ ସବୁ ପାଇକି ସେମାନେ କୋଠା ବାଡ଼ି ସବୁ କରିବେ, ତାହେଲେ ଆମମାନଙ୍କର କ'ଣ ହେଲା? ଆମେ ପଛରେ ଗୋଡ଼େଇକି ଆମ ଲାଭ କ'ଣ? ଆମେ ନିର୍ବାଚନରେ କ'ଣ କରିବୁ ବୋଲି ଆମେ ସେଇ କଥା ଆମେ ମାଗୁଛୁ, ତାଙ୍କୁ ପରିଚୟ ମାଗୁଛୁ, କ'ଣ କରାଯିବ ଏଇଟା।